ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, ମୁଁ ଏବେ ଟିକେ ଭଲରେ ନାହିଁ, ଦେହ ଅସୁସ୍ଥ ଅଛି ଆଉ ନିଜର କିଛି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବହୁତ ବ୍ୟସ୍ତ ରହୁଛି। ହଉ, ଆଉ ଗପିକି ସମୟ ନଷ୍ଟ କରିବାନି, ଏବେ ଭିଡ଼ିଓ ଆଡ଼ିକି ଯିବା। ଭିଡ଼ିଓ ହେଉଛି କ'ଣ ନା, ମୁଁ ଆଜି ଗୋଟେ ବଡ଼ ଦୁଃଖ ଖବର ପାଇଲି। ଦୁଃଖ ଖବରଟା କ'ଣ ଆପଣମାନେ ଜାଣିଛନ୍ତି? କ୍ୟାନ୍ସର ଜର୍ଣ୍ଣି ନାଁରେ ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ। ସେ ଚ୍ୟାନେଲକୁ ଯିଏ ଚଲାନ୍ତି ସଂଘମିତ୍ରା ପଣ୍ଡା। ସଂଘମିତ୍ରା ଦିଦି ନିଜେ କ୍ୟାନ୍ସରରେ ପୀଡ଼ିତ। ଏବେ କିଛି ଦିନ ହେବ ତାଙ୍କର ସ୍ୱାମୀଙ୍କର ଲିଭର ଖରାପ ହେଇଥିଲା ଏବଂ ଟ୍ରିଟମେଣ୍ଟ ଚାଲିଥିଲା। ଆଜି ମୁଁ ଖବର ପାଇଲି ସେ ଆରପାରିକୁ ଚାଲିଗଲେ। ଭିଡ଼ିଓରେ ମୁଁ ତାଙ୍କ ନମ୍ବର ଶୋ କରିଛି। ତାଙ୍କୁ ବହୁତ ଲୋକ ବହୁତ କଥା କହିଥିଲେ, ଠକିକିରି ପଇସା ପତ୍ର ନେଇଯାଉଛନ୍ତି, ଠକି ଦେଉଛନ୍ତି, ଲୋକମାନଙ୍କୁ ପଇସା ନେଇଯାଉଛନ୍ତି। କ୍ୟାନ୍ସରରେ ପୀଡ଼ିତ ହେଲେ କେତେ ଖର୍ଚ୍ଚ ହୁଏ, କ'ଣ ହୁଏ, ସେଇଟା ମୁଁ ଜାଣିଛି, ମୁଁ ଅନୁଭବ କରିଛି, ମୁଁ ହେଉଛି ନିଜେ ଭୁକ୍ତଭୋଗୀ। ତେଣୁ ସେମିତି ଆଜ୍ଞା କାହାକୁ କୁହନ୍ତୁନି। ଦୁଇଟା ଛୋଟ ଛୁଆ ଘରେ, ଏସବୁ ମ୍ୟାନେଜ୍ କଲାବେଳକୁ କେତେ କଷ୍ଟ ହେଉଥିବ ସେଇଟା ସିଏ ହିଁ ଜାଣିଥିବେ। ଆଉ ଆମେ ଖାଲି କହିଦେବା ସେ ଠକି ନେଇଯାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସେଇଟା ଭୁଲ ଧାରଣା। ଯେଉଁମାନେ ପାରିବେ ତାଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ବହୁତ ଲୋକ ବି ସାହାଯ୍ୟ କରିଥିଲେ, ଆପଣମାନେ ବି ସାହାଯ୍ୟ କରନ୍ତୁ ଯେଉଁମାନେ ପାରିବେ। ଭିଡ଼ିଓରେ ତାଙ୍କ ନମ୍ବର ଶୋ କରୁଛି, ଆପଣ ଚାହିଁଲେ କଥା ହେଇପାରିବେ। ଫୋନ୍ପେ ନମ୍ବର ଶୋ କରୁଛି, ଫୋନ୍ପେ କରିପାରିବେ। ସେ କଟକରେ ରୁହନ୍ତି, ତାଙ୍କ ସହିତ ଆପଣ ଆରାମରେ ଯୋଗାଯୋଗ କରିପାରିବେ। ନମ୍ବର ଭିଡ଼ିଓରେ ଶୋ କରୁଛି, ଦେଖନ୍ତୁ। ଆଜିର ଜୀବନ କାଲିକୁ ନାହିଁ, ସେଥିପାଇଁ ମୁଁ ସବୁବେଳେ କୁହେ ଗର୍ବ ଅହଙ୍କାର ମନ ଭିତରେ କିଛି ରଖନ୍ତୁ ନାହିଁ, ସବୁ ଛାଡ଼ି ଦିଅନ୍ତୁ। ଆଜି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, କାଲି ସକାଳକୁ କ'ଣ ହେବ କି କାଲି ରାତିକୁ କ'ଣ ହେବ ସେ କଥା ମୁଁ ବି ଜାଣିନି। ଜୀବନକୁ ଭରସା ନାହିଁ। ଜୟ ଜଗନ୍ନାଥ, ନମସ୍କାର।